ଆମର ସରକାରଙ୍କୁ ସବୁବେଳେ ନିବେଦନ ରହୁଛି, ସରକାର ଆମ କଥା ଶୀଘ୍ର ବୁଝନ୍ତୁ, ନହେଲେ ଏମିତି ଅଖିଆ ଅପିଆ ଅନିଦ୍ରାରେ ଏଇଠି ପଡ଼ି ରହିବୁ ପଛେ ଆମେ ଉଠିବୁ ନାହିଁ, ସରକାର ଯେପର୍ଯ୍ୟନ୍ତ ଆମର କଥା ନ ବୁଝିଛନ୍ତି। ଆଜି ଅଷ୍ଟମ ଦିନରେ ଆମର ଅନଶନ ପହଞ୍ଚିଛି। ଆମର ଯେଉଁ ଦାବି ରହିଛି ସେ ହେଉଛି ସ୍ଥାୟୀ ନିଯୁକ୍ତି। ତେଣୁ ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି, ଆମ କଥା ବୁଝୁନାହାନ୍ତି। ଆମେ ଏଠି ଭୋକ ଶୋଷରେ ଆସି ପଡ଼ି ରହିଛୁ। ଅଲ୍ ଓଡ଼ିଶା ସାରା ଆମର ଯେଉଁ ଯୋଗାଣ ସହାୟକ ଭାଇମାନେ ସବୁ ଅଛନ୍ତି, ପ୍ରାୟ ଆଜି ଅଷ୍ଟମ ଦିନରେ ପହଞ୍ଚିଗଲାଣି। ତେଣୁ ଆମର ସରକାରଙ୍କୁ ସବୁବେଳେ ନିବେଦନ ରହୁଛି, ସରକାର ଆମ କଥା ଶୀଘ୍ର ବୁଝନ୍ତୁ, ନହେଲେ ଏମିତି ଅଖିଆ ଅପିଆ ଅନିଦ୍ରାରେ ଏଇଠି ପଡ଼ି ରହିବୁ ପଛେ ଆମେ ଉଠିବୁ ନାହିଁ, ସରକାର ଯେପର୍ଯ୍ୟନ୍ତ ଆମର କଥା ନ ବୁଝିଛନ୍ତି। ଏଠି ବର୍ଷାରେ ବି ଆମେ ଭିଜି ଭିଜି ଏଇଠି ବସିଛୁ, ଖରା ବି ପାଇଛୁ। ତେଣୁ ଆମର ସେସବୁରେ କୌଣସିରେ ଅସୁବିଧା ନାହିଁ, ଯେତେ ପର୍ଯ୍ୟନ୍ତ ଆମର ସରକାର ଆମ କଥା ନ ବୁଝିଛନ୍ତି। ଏମିତି ଖରା ବର୍ଷା ସବୁକିଛି ସହିକି ଆମେ ଏଇଠି ପଡ଼ି ରହିବୁ, ମାସ ମାସ ଧରି ଏଇଠି ପଡ଼ି ରହିବୁ। ତେଣୁ ସରକାର ଆମ କଥା ବହୁତ ଶୀଘ୍ର ଶୁଣନ୍ତୁ, ତାହେଲେ ଯାଇକି ଆମେ ଏଇ ଲୋୟର ପିଏମ୍ଜିରୁ ଛାଡ଼ିବୁ।